ବରିଷ୍ଠ ସଭ୍ୟ। ଦୀର୍ଘ 2 ଦଶନ୍ଧି ଧରି ମୁଁ ଏ ସଂସ୍ଥା ସହିତ ଜଡ଼ିତ ରହିଛି। ଆଜି ହେଉଛି ସଦ୍ଗୁରୁ ଶ୍ରୀ ଶ୍ରୀ ରବିଶଙ୍କରଙ୍କର 69ତମ ଜନ୍ମ ଦିବସ। ଗୁରୁଦେବ ହେଉଛନ୍ତି ଜଣେ ମହାନ ଆଧ୍ୟାତ୍ମିକ ଗୁରୁ ଏବଂ ଆର୍ଟ ଅଫ୍ ଲିଭିଂ ସଂଗଠନର ପ୍ରତିଷ୍ଠାତା ଏବଂ ସେ ମଧ୍ୟ ସୁଦର୍ଶନ କ୍ରିୟାର ସ୍ରଷ୍ଟା। ତା ଛଡ଼ା ଆଉ ଏକ ସଂଗଠନ International Association for Human Values, ତାର ମଧ୍ୟ ଗୁରୁଦେବ ହେଉଛନ୍ତି ପ୍ରତିଷ୍ଠାତା। 1981 ମସିହାରେ ଗୁରୁଦେବ ଏହି ସଂଗଠନଟାକୁ ପ୍ରତିଷ୍ଠା କରିଥିଲେ। ମୁଖ୍ୟ ଉଦ୍ଦେଶ୍ୟ ଥିଲା ବ୍ୟକ୍ତିର ବିକାଶ। ଯେହେତୁ ବ୍ୟକ୍ତିକୁ ନେଇ ପରିବାର, ପରିବାରକୁ ନେଇ ସମାଜ ଏବଂ ସମାଜକୁ ନେଇ ରାଜ୍ୟ, ଦେଶ ଏବଂ ବିଶ୍ୱ। ତେଣୁ ପରିବାରର ଉନ୍ନତି ହୋଇପାରିଲେ, ପରିବାରର ବିକାଶ ହୋଇପାରିଲେ ବିଶ୍ୱର ବିକାଶ ହୋଇପାରିବ। ଏହିପରି ଏକ ଆଭିମୁଖ୍ୟ ନେଇ ଗୁରୁଦେବ 1981 ମସିହାରେ ଏ ସଂଗଠନକୁ ସ୍ଥାପନା କରିଥିଲେ ଏବଂ ଏ ସଂଗଠନ ଆଜି 182ରୁ ଉର୍ଦ୍ଧ୍ୱ ଦେଶରେ କୋଟି କୋଟି ଲୋକଙ୍କ ପାଖରେ ପହଞ୍ଚି ସାରିଛି। ଏବଂ ଏହି ସଂଗଠନକୁ ବ୍ୟକ୍ତି ବିକାଶ କେନ୍ଦ୍ର ଭାବରେ ମଧ୍ୟ ଆମେ ସମସ୍ତେ ଜାଣେ, କାରଣ ହେଉଛି ଏହା ବ୍ୟକ୍ତି ବିକାଶ ପାଇଁ ସମର୍ପିତ। ଏ ସଂଗଠନ ଦୀର୍ଘ 44 ବର୍ଷ ଧରି କୋଟି ମାନେ ସଫଳ, ସାର୍ଥକ ଏବଂ ଗୁଣାତ୍ମକ ଜୀବନ ଜୀଇଁବାର କଳାକୁ ସରଳ ଏବଂ ପ୍ରାଞ୍ଜଳ ଭାବେ ବୁଝେଇ ଦେଇ କୋଟି କୋଟି ଲୋକଙ୍କର ଜୀବନର ଗତିପଥକୁ ବଦଳେଇ ଦେବାର ସାର୍ଥକ ହେଇଛି। ତେଣୁ ପରମ ପୂଜ୍ୟ ଶ୍ରୀ ଗୁରୁଦେବଙ୍କୁ କୋଟି କୋଟି ପ୍ରଣାମ। ପୁରୀରେ ଏଇ ଯେଉଁ ଆର୍ଟ ଅଫ୍ ଲିଭିଂ ଆକ୍ଟିଭିଟିଜ୍, ଏହା ଦୀର୍ଘ 2 ଦଶନ୍ଧି ହେଲା ଚାଲୁଛି। ପ୍ରତିବର୍ଷ ଆମେ ଗୁରୁଦେବଙ୍କର ଜନ୍ମୋତ୍ସବକୁ ପାଳନ କରୁଛୁ, ଆଜି ବି ପାଳନ କରୁଛୁ। କିନ୍ତୁ ଏ ବର୍ଷ ଆମେ ନିରାଡ଼ମ୍ବର ଭାବେ ପାଳନ କରୁଛୁ, କାହିଁକିନା ଭାରତ ଆଉ ପାକିସ୍ତାନର ଯୁଦ୍ଧର ଘନଘଟା ଭିତରେ ଗୁରୁଜୀଙ୍କ ପାଖରୁ ଇନଷ୍ଟ୍ରକ୍ସନ୍ ଥିଲା ଏ ବର୍ଷ ଆମେ ନିରାଡ଼ମ୍ବର ଭାବେ ପାଳନ କରିବା ପାଇଁ। ଆମେ ଯଥାସମ୍ଭବ ନିରାଡ଼ମ୍ବର ଭାବେ ପାଳନ କରୁଛୁ। ଗୁରୁଜୀଙ୍କର ଆଉ ଗୋଟେ ଯେଉଁ ସଂଗଠନ, ସେ ହେଉଛି International Association for Human Values। ଏହା 1997 ମସିହାରେ ଜେନେଭାଠାରେ ପ୍ରତିଷ୍ଠା ହେଇଥିଲା। ଏହାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ମାନବୀୟ ମୂଲ୍ୟବୋଧର ବିକାଶ, ମାନବୀୟ ମୂଲ୍ୟବୋଧର ଅବକ୍ଷୟକୁ ରୋକିବା। କାହିଁକିନା ସମାଜରେ ଯେତେବେଳେ ମାନବୀୟ ମୂଲ୍ୟବୋଧର କମ୍ ହେଇଯାଏ, ଯେତେବେଳେ କମିଯାଏ, ସେତେବେଳେ ସଂସାରରେ ବା ସମାଜରେ ହତ୍ୟା, ଲୁଣ୍ଠନ, ଅତ୍ୟାଚାର, ପାପାଚାର ଭଳି ସବୁ ଜିନିଷ ବଢ଼ି ବଢ଼ିଯାଏ। ଆଉ ଏଇଟା ଯେତେବେଳେ ଚରମ ସୀମାରେ ପହଞ୍ଚେ, ସେତେବେଳେ ମହାପ୍ରଳୟର ସ୍ଥିତି ସୃଷ୍ଟି ହୁଏ। ସେଇ ସ୍ଥିତିକୁ ନ ଯିବା ପାଇଁ, ତାକୁ ଅଟକେଇବା ପାଇଁ ଗୁରୁଜୀଙ୍କର ଏ ପ୍ରୟାସ। ତେଣୁ ଗୁରୁଜୀ ହେଉଛନ୍ତି ଏକାଧାରରେ ଜଣେ meditation teacher, humanitarian ambassador, spiritual leader, ମୂଲ୍ୟବୋଧର ପ୍ରବକ୍ତା ଏବଂ what not. ଗୁରୁଜୀ ଆଜିର ଦିନରେ ପ୍ରାୟ ବାର୍ଷିକ ହାରାହାରି 30ରୁ 35 ଦେଶରେ ପରିଭ୍ରମଣ କରିବା ସହିତ ସେଠାରେ ମୂଲ୍ୟବୋଧକୁ କିପରି ଲୋକମାନଙ୍କ ପାଖରେ ପହଞ୍ଚେଇ ହେବ, ସେହି ବିଷୟରେ ପରିଚର୍ଚ୍ଚାରେ ଭାଗ ନିଅନ୍ତି ଏବଂ ଲୋକଙ୍କର ଜୀବନର ଉନ୍ନତି ପାଇଁ ସେ ଅହର୍ନିଶି ଚେଷ୍ଟିତ ଏବଂ ତାଙ୍କୁ ସାହାଯ୍ୟ କରିବା ପାଇଁ ଶହ ଶହ ଶିକ୍ଷକ, ହଜାର ହଜାର ସ୍ୱେଚ୍ଛାସେବୀ ଏବଂ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ଲକ୍ଷ ଲକ୍ଷ ନ କହିଲେ ଭୁଲ ହେବ, କୋଟି କୋଟି ଶ୍ରଦ୍ଧାଳୁ ତାଙ୍କ ସହିତ କାନ୍ଧକୁ କାନ୍ଧ ମିଳେଇ ଏହି ଚେଷ୍ଟାରେ ଆଗସର ହେଉଛନ୍ତି, ଏହି ଚେଷ୍ଟାକୁ କରିଚାଲିଛନ୍ତି। ତେଣୁ ଆଗାମୀ ଦିନରେ ଆମେ ଏତିକି ଭାବିପାରିବା ଯେ ଆଗାମୀ ଦିନରେ ହୁଏତ ଗୁରୁଦେବଙ୍କ ମାର୍ଗଦର୍ଶନରେ ବିଶ୍ୱରେ ଶାନ୍ତି ପ୍ରତିଷ୍ଠିତ ହେବ, ବିଶ୍ୱରେ ବିକାଶ ସମ୍ଭବ ହୋଇପାରିବ। ତେଣୁ ଏହିପରି ଜଣେ ମହାନ ସଦ୍ଗୁରୁଙ୍କର ଆମେ ଚରଣାଶ୍ରିତ ହୋଇଥିବାରୁ ଆମେ ପୁରୀ ପରିବାର ତାଙ୍କ ପାଖରେ କୃତଜ୍ଞ ଏବଂ ପୁରୀ ପରିବାର ତାଙ୍କର ସେହି କାର୍ଯ୍ୟକ୍ରମକୁ ସବୁବେଳେ ସାରା ବର୍ଷ
180ଟା ଦେଶରେ ବର୍ତ୍ତମାନ ପ୍ରସିଦ୍ଧି ଲାଭ କରିଛି। ତାର ଆଜି ଗୁରୁଜୀଙ୍କର, ଶ୍ରୀ ଶ୍ରୀ ରବିଶଙ୍କରଙ୍କର ଆଜି 69ତମ ଜନ୍ମ ଦିବସ। ସେ ଜନ୍ମ ଦିବସରେ ଭାରତର, ପୃଥିବୀର 180ଟା ଦେଶରେ ଗୋଟିଏ ଦିନ ପାଳନ କରାଯାଏ। ଆମେ ପୁରୀରେ ମଧ୍ୟ, ପୁରୀ ସେଣ୍ଟର ଯେଉଁ ଅଛି, ପୁରୀରେ ପାଳନ କରୁଛୁ, ପ୍ରତିବର୍ଷ ପାଳନ କରି ଆସୁଛୁ। ଏଠି ଆମ ମେଡ଼ିଟେସନ୍ ଶିଖା ହେଉଛି, ସୁଦର୍ଶନ କ୍ରିୟା ସକାଳ ବେଳେ କରାଯାଇଥିଲା, ସନ୍ଧ୍ୟାବେଳେ ସତ୍ସଙ୍ଗ କରାଗଲା, କଲଚରାଲ ପ୍ରୋଗ୍ରାମ କରାଗଲା, ମେଡ଼ିଟେସନ୍ କରାଗଲା। ତାପରେ ବର୍ତ୍ତମାନ ପ୍ରାୟ 500-600 ଲୋକଙ୍କର ପ୍ରସାଦ ସେବନ ଚାଲିଛି। ପ୍ରସାଦ ସେବନ ବର୍ତ୍ତମାନ ସରିଲା ପରେ ସରିଲା। ଏଇଟା ବର୍ଷକେ ଯେମିତି ପ୍ରତ୍ୟେକ ଜିନିଷ ଆମର ଗୋଟେ ଆନୁଆଲ୍ ଫଙ୍କସନ୍ ଭଳି ଲାଗେ। ଗୁରୁଜୀଙ୍କ ଜନ୍ମଦିନ ଗୋଟେ ସେଲିବ୍ରେସନ୍ କରୁ ସମସ୍ତେ ମିଶିକିରି, ଏଇ ଭାବରେ କରୁ। ଆମର ହେଉଛି ମୁଖ୍ୟ ଆର୍ଟ ଅଲିମ୍ପିକ୍ର ମୁଖ୍ୟ ଉଦ୍ଦେଶ୍ୟ ହେଲା ଲୋକ କେମିତି ଖୁସି ହେବେ, ସମସ୍ତେ ମୁଖ୍ୟ କରି ହସ ରହିପାରିବ। ସେବା, ସାଧନା, ସତ୍ସଙ୍ଗ ତିନିଟା ଆଗେ ଯେତିକି ଏସ୍ ରହିଯାଉଛି, ତାହେଲେ ସେଇଟା ଅଟୋମେଟିକ୍ ସ୍ମାଇଲ୍ ଆସିବ। ଆମେ ବର୍ତ୍ତମାନ ସମସ୍ତେ ଯେତେ କଷ୍ଟ ଯେତେ କଷ୍ଟ ଥାଉ ଉପରେ ସବୁବେଳେ।
ସ୍ମାଇଲ୍ ବାଣ୍ଟିବାକୁ ଚେଷ୍ଟା କରୁ। ଆର୍ଟ ଅଫ୍ ଲିଭିଂର ମୁଖ୍ୟ ଲକ୍ଷ୍ୟ ହେଲା ସମସ୍ତଙ୍କୁ ସ୍ମାଇଲ୍ ବାଣ୍ଟିବା।